ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତରବରରେ ଆରମ୍ଭ ହେଲା ଭିଡ଼ିଓ। ଟାଇମ୍ ହେଇଗଲା 6ଟା। ବାହାରିଲୁ ଆମେ ପୁରୀ। ହେଲା, ପୁରୀ ଯିବା ଟାଇମ୍ ହେଇଗଲା। ଜିନିଷ ଟିକେ ଲୋଡ଼୍ ହେଉଛି, କରିଦେଇକି ବାହାରିଯିବା। ଆଉ ମାଉସୀ ଯିବନି କି? ଆରେ, ସେଗୁଡ଼ା ସେ ପଛଆଡ଼େ ପୁରା।
ଚାହା।
ଚା କରିକି ଦେଇକି ଯାଉଛି, ଆଉ କଣ?
ନାତି ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ନା ବା।
ଥରେ ଉଠିକି ଆଉ ଥରେ ଶୋଇଲାଣି ପୁଣି।
ଶୋଇପଇଲା।
ସେ ଗାଡ଼ିରେ ଶୋଇ ଶୋଇକା ଯିବ। ଆଜି ଟିକେ ଜଲ୍ଦି ନା।
ଭୋକ ଲାଗିବ ବାଟରେ।
ରହି ଖାଇଦେଇକି ଯାଉଛି। ଶୋଇକି ଏମିତି ପଳେଇବା। ମତେ ଟିକେ ଭଲ।
ଗୋଟେ ଖାଇଦିଅ।
ଚାହା ପିଇଲି। କଞ୍ଚା କଞ୍ଚା ଦେ ଜଲ୍ଦି।
ଚାଲ, ଶୋଇଛନ୍ତି, କେହି ଉଠିନାହାନ୍ତି।
ପିକୁ କୁନି ପଳେଇଲା ନିଦ।
ଆଚ୍ଛା।
ଚାଲ।
ଭୁଲି ଗଲା ଲୋ। ଆଜି ସକାଳୁ ମୁଁ ଆଉ ଆଡ଼େ କଣ ଯାଇଥାନ୍ତି, ଇଆଡ଼େ ଆଡ଼େ ଯାଇଥାନ୍ତି।
ହଁ, ଆଉ
କୁହ, ଚାଲ ଚାଲ ଚାଲ।
କଣ ଲାଗିଛି ନାକ ଉପରେ, କଣ ଲାଗିଛି?
ଉଠିଲାଣି କି? ସେ ସେଇ ନିଦ ନିଦରେ ହିଁ ରହିଯାଇଛି, ଶୋଇ ଶୋଇକା ଯାଇ ଯିବ। ଟାଇମ୍
ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଦିଦି ଭାଇ।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଏଇ ଦାଦା ଯା ଦିଦି।
ସେଠିକି ଗଲାବେଳେ ଭଲ ପଳଉଛି, କିଛି ନାହିଁ। ଟାଟା।
Bye bye.
ପଳେଇବୁ? କଣ ଢୋଳେଇକି ପଳେଇଲୁ କାନ୍ଧରେ ପକା ଢୋଳ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆମ ଝିଅ ଆଉ ଜିତ୍ ପୁଅକୁ ଧରିଛନ୍ତି। ଏପଟେ ଶୁଭଲକ୍ଷ୍ମୀ ଆସିଲେ, ବାପାଙ୍କୁ ଟିକେ ନମସ୍କାର କରିକି ଆଉ ସେପଟେ ବୋଉକୁ ଜୁହାର ହେଇକି ବାହାରିବେ। ଆଉ ମୁଁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡଟା ଏଥିଲାଗି ଦେଉଛି, କାହିଁକିନା ଆମର ସେଦିନ ଭିଡ଼ିଓ ସୁଟ୍ରେ କ'ଣ ହେଲା କେଜାଣି, ଆଉ କିଛି ଅସୁବିଧା ବୋଧେ ହେଇଛି। ତ ସବୁ ଯାକ ସାଉଣ୍ଡ ସେଥିରେ ନାହିଁ, ସାଉଣ୍ଡ ପୁରା ସାଉଣ୍ଡଲେସ୍ ହେଇଯାଇଛି। ତ ମୁଁ ଭାବିଲି ଏଇଟାକୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଆଉ ଏବେ ଦେଖନ୍ତୁ, ସବୁ ଜିନିଷ ଲୋଡ଼୍ ସରିଲା ପରେ ବାପା ଫୁଲ ଗଛ ତାଙ୍କ ସ୍କୁଲ ପାଇଁ କିଛିଟା ପୁରେଇଥିଲେ, ଆଉ ଦୁଇ ତିନିଟା ପରେ କାଟିକି ଆଣିଲେ କ'ଣ ଡାଳ। ଆଉ ମୋର କ'ଣ ଆସି ଟିକେ ଗପୁଛି ମୁଁ ବି ଜାଣିନି, ମୋ ମନେ ନାହିଁ। ସେପଟେ ସମସ୍ତେ ବ୍ୟସ୍ତ, ଆଉ ବାପାଙ୍କର ବହୁତ ମନ ଦୁଃଖ ପୁଅ ପାଇଁ। ଆଉ ପୁଅ ତ ଏବେ ଜଷ୍ଟ ଶୋଇକି ଉଠିଥିଲା, ତାର ନିଦ ଠିକ୍ସେ ଛାଡ଼ିନି, ତ ସେ ବାପାଙ୍କ ପାଖରେ ଭଲସେ ରହୁନଥିଲା। ତ ସେଥିଲାଗି ମୁଁ ଟିକେ ତାକୁ ଧରିଦେଲି। ତାପରେ ପୁଣି ସେ ବାପାଙ୍କ ପାଖକୁ ପଳେଇଲା। ଆଉ ବାପାଙ୍କର ଏମିତି ବି ମନ ଦୁଃଖ, ବୋଉର ମନ ଦୁଃଖ। ଆଉ ପିଲାମାନେ ଆସିଥିଲେ, ଜନ୍ମଦିନ ହେଲା, ବେଶୀ ଦିନ ରହିପାରୁନାହାନ୍ତି, ଦିନେ ଦୁଇ ଦିନ ଏମିତି ହେଇକି ପଳାଉଛନ୍ତି। ଆଉ ଘର ମାହୋଲ ଟିକେ ଜଷ୍ଟ ଚେଞ୍ଜ ହେଲା ବେଳକୁ ହସ ଖୁସି। ଦେଖନ୍ତୁ, ବାପାଙ୍କ ମନ ଭିତରେ ବହୁତ ସାରା ଦୁଃଖ କଷ୍ଟ ଭର୍ତ୍ତି ହେଇକି ଅଛି, ଆଉ ସେ ଜିନିଷଟା ମୁଁ ଫିଲ୍ କରିପାରୁଛି। କିନ୍ତୁ କ'ଣ କରିବା, ସିଚୁଏସନ୍ ଏମିତି ରହୁଛି, କିଛି ହେଇପାରୁନି। ଆଉ ସେ ବି ଟିକେ ଆସିପାରୁନାହାନ୍ତି, ଯିବାକୁ ପଡ଼ୁଛି ବାଧ୍ୟ ହେଇକି। ଆଉ ଜିତ୍ ସାଙ୍ଗରେ ତାର ଟିକେ ମିଳନଟା ଭଲ ହେଇଯାଇଛି। ଜିତ୍ ଭାଇ କେଉଁଠି କହିଲେ ତା ଧାଇଁ ସେପଟୁ ଅନ୍ୟ। ଆଉ ବୋଉ ଟିକେ ଧରିଲା। ବର୍ତ୍ତମାନ ଲାଷ୍ଟ ମାନେ ଏବେ ମାନେ ଏଠୁ ବାହାରିବା ଟାଇମ୍ଟା ପାଖାପାଖି ସମସ୍ତେ ଟିକେ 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 ଧରିବେ, ତାପରେ ଛାଡ଼ିବେ। ଆଉ ଇଏ ହେଲା ଏପଟେ ଦେଖନ୍ତୁ, ତାର ଏବେ ବି ନିଦ ଛାଡ଼ିନି। ଏଇ ଟିକେ କ'ଣ କିଏ କ'ଣ କହିଦେଲେ ବୋଧେ ଅନେଇକି ହସିଲାଣି ହେଲା।
ତା ପିଇସି ମା ଟିକେ ଧରିବ, ଆଈମା ଟିକେ ଧରିବ, ଆମ ମା ଟିକେ ଧରିବ, ଏମିତି କରି କରି ଟିକେ ମଜାମସ୍ତି କରି ତାପରେ ବାହାରିବେ ଆଉ। କିନ୍ତୁ ଆ ଭିତରେ ଟିକେ ଏତେ ଅଧିକ ମନ ଦୁଃଖ ବୋଉ ବାପାଙ୍କର। ଆଉ ଇଏ ତ ହସ ମଜା କରିଥାଉଛି ଭାଇ ସାଙ୍ଗରେ। ଆଉ ଜଣେ ନିଦ ପଛପଟେ ଦେଖୁଥିବେ, ଛୋଟ ଭାଇ ନିଦ ଠିକ ସେ ଛାଡ଼ିନି ତ ଆସିକି ଛିଡ଼ା ହେଇଛି, ଆସୁନି, ନିଦ ଛାଡ଼ିନି, ଆସିବ ଛାଡ଼ିଲେ ଆସିବ କହିକି। ଆଉ ଏପଟେ ମୁଁ ଅଲରେଡ଼ି ଗାଡ଼ି ଭିତରେ ବସି ସାରିଲିଣି, ସେଥିଲାଗି ଏମାନେ ଆସିଲେଣି, ବସିବେ ସବୁ ବସିଲେ ତାପରେ ଆମେ ବାହାରିଯିବୁ। ଆମର ଗୋଟେ ଜିନିଷ ଅଛି, ମୁଁ ଯେତେବେଳେ ବାହାରିବି, ଏବେ ଦେଖନ୍ତୁ ପୁଅ ପୁରା ଚାଙ୍ଗା ହେଇଗଲାଣି ଧୀରେ ଧୀରେ। ଆଉ ବର୍ତ୍ତମାନ ଗାଡ଼ି ଭିତରକୁ କହିବି ଯିବା ପାଇଁ, ଏବେ ଗାଡ଼ି ଭିତରକୁ ପଳେଇବ, କିନ୍ତୁ ୱାନ୍ସ ଗାଡ଼ି ଭିତରକୁ ଗଲା ପୁଣି ବାହାରିବ, କହିବ ମୁଁ ଯିବିନି। ବାପା ଟିକେ ଖେଳୁଛନ୍ତି। ଆଉ ଯେତେବେଳେ ଆମର ଗାଡ଼ି ଧରି ବାହାରିବି ପୁଅ ଆଉ ଶୁଭଲକ୍ଷ୍ମୀ ନେଇକି ଯିବା ପାଇଁ, ଏଇ ଟାଇମଟା ଆମର ଗୋଟେ 15-20 ମିନିଟ୍ ଅଧଘଣ୍ଟା ବିତିଯାଏ। ମୁଁ ଗାଡ଼ିରେ ବସିଥିବି ଆଉ ଏପଟେ ଏମାନେ ଖେଳୁଥିବେ, ଏମିତି ହେଇକା। କାହିଁକିନା ଲାଷ୍ଟ ବେଳକୁ ଟିକେ ଧରିବାକୁ ସମସ୍ତେ ଚାହାନ୍ତି। ଏ ଦେଖ, ଆମ ଝିଅ ବି ଧରିଲାଣି। ଆଉ ଯେହେତୁ ପ୍ରୋଗ୍ରାମଟା ଥିଲା, ଏମାନେ ସବୁ ଥିଲେ, ତାପରେ ବୋଉ ଦେହଟା ବି ଭଲ ନାହିଁ, ତ ତାହେଲେ ବି ଟିକେ ରହିବାକୁ ପଡ଼ିବ, ଟିକେ ହେଲ୍ପ କରିବାକୁ ପଡ଼ିବ, ତ ସେଥିଲାଗି ଗାଡ଼ି ଗଡ଼ିଲା ଏବେ ପୁରୀ ଅଭିମୁଖେ। ଆଉ ଏମାନେ ଏବେ ଏଠି ରହିଲେ, ଆମେ ଏବେ ଚାଲିଲେ ପୁରୀ। ଆଉ ଦେଖନ୍ତୁ, ଟିକେ ପୂର୍ବରୁ ମୁଁ କହିଥିଲି ନା ସେ ଗାଡ଼ି ଭିତରୁ ପଶିଯିବ, ପୁଣି ବାହାରିକି ପଳେଇ ଆସିବ। ଏବେ ବାହାରେ ରହିକି ଦେଖ, ସେ ମୋତେ ଆଉ ତା ମାଆକୁ ଟାଟା କରୁଛି, ମାନେ ତାର ଏଠି ଯିବାର ଇଚ୍ଛା ନାହିଁ। ଏବେ ଗାଡ଼ି ଭିତରେ ସେ ଆଉ ପଶିବାକୁ ତାର ଇଚ୍ଛା ନାହିଁ, କିନ୍ତୁ ସେ ଆସିବ ଆଉ ପୁଣି ଗାଡ଼ି ଭିତରୁ ପଳେଇ ଆସିବ, ଏଠୁ ଯାଇକି ବାପା ବୋଉଙ୍କୁ ଟାଟା କରିବ। ଏଟା ଚାଲିଛି। ଆଉ ତାକୁ ବାହାରେ ତାର ମାଉସୀ ଅଛି, ତା ମାଉସୀ ଆମ ସାଙ୍ଗରେ ଏଥର ଯାଉନି, କାହିଁକିନା ତାର ଘରକୁ ଯିବ, ବାପା ହେରିକା ଦେହ ଭଲ ନାହିଁ, ତ ସେ ଏଠୁ ଆଜି ପଳେଇଯିବ। ଆମେ ଏପଟୁ ପଳେଇବୁ ପୁରୀ, ସିଏ ପଳେଇବ ଏଠୁ ଭଦ୍ରକ। ସେପଟେ ଦେଖନ୍ତୁ ବାପା ବୋଉ ଆଉ ପୁଅ ସମସ୍ତେ ବାହାରେ ଫାଷ୍ଟ ଟିକେ ଦେଖିଥିଲେ, ତାପରେ ଏବେ ଆମେ ବାହାରି ଯିବା। ଆଉ ପୁଅ ଆମର ଖୁସି ଖୁସି ପଳେଇ ଆସିଲେ, ଏବେ ଆମେ ବାହାରି ଯିବା। ଆଉ ବହୁତ ଦିନ ପରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବାଟ ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଭିଡ଼ିଓରେ ଭଏସ୍ ଦେଇ ଦେଇକା ଭିଡ଼ିଓ ଚାଲିଛି, କାହିଁକିନା କୌଣସି କାରଣ ତ୍ରୁଟି ପାଇଁ ଆମର ସାଉଣ୍ଡଟା ଟିକେ ଆସିନି। ମଝିରେ ମଝିରେ ଆସୁଥିଲା, ଗୋଟେ ଗୋଟେ ମିନିଟ୍ ଲେଖା ଆସୁଥିଲା, ଏଥର ପୁରା 10 ମିନିଟ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ସାଉଣ୍ଡଲେସ୍ ହେଇଯାଇଛି। ତ ମୋତେ ଲାଗୁଛି ଧୀରେ ଧୀରେ ମୋବାଇଲ ବି ଅପଡ଼େଟ୍ କରିବାକୁ ପଡ଼ିବ। ବାକି ଚାଲନ୍ତୁ, ଏବେ ପୁଅକୁ ନେଇକି ଆମେ ବାହାରିବା ପୁରୀ। ମାନେ ବର୍ଷା ଦେଖନ୍ତୁ ପୁରା ଛେଲି ଦେଲା, ଏବେ ଟିକେ କମିଗଲାଣି ନା। ସେ ଛତିଆ ପାର ହେଲୁ ହେଲୁ ବାପଠୁ ବର୍ଷା ପୁରା ଛେଲା ବର୍ଷା। ହଁ ଯାଉଛି। ଏଇ ସେଇଠି ରଖିକି ଖାଇଦିଅ, ମୁଁ ଏପଟୁ ଆଣିକି ଆସେ। ଇଏ କ'ଣ ଭଲ ପତ୍ର ଫତ୍ର ପକେଇ ନ ଖାଇ କ'ଣ ହେଲେଣି?
ମୁଁ କହିଲି ଦୋସା।
ବହୁତ ବଢ଼ିଆ।
ଆଳୁ କଷା,
ହାଲକା ହାଲକା ଦିଅନ୍ତୁ। ପୁରୀ 2 ପିସ୍ ଦେବେ ବାସ୍।
ଆଉ ଦେବି ଡାଲମା?
ନାଇଁ ନାଇଁ, ହେଇନି।
ଲଙ୍କା?
ହଁ, ଲଙ୍କା ଗୋଟେ ପିସ୍ ଦିଅନ୍ତୁ। ଭଲ ଲାଗୁଛି ନା? ଉଠି ପଇଲା କି? ଟାଇମ୍ ହେଇଗଲାଣି ଆଉ। ସବୁ ତୁମେ ଟିକେ ଖାଇଦିଅ, ମୁଁ ଆଣିଛି। ଆରେ ମା ପୁଅ କ'ଣ ଖାଉଛ? ଆଉ କ'ଣ ଆଣିବି କୁହ? ବରା ଦିଟା ଆଣିବି କି?
ନା।
ଆଉ କ'ଣ ଆଣିବି? ହେଇଗଲା ତୁମର? ହେଇଲୋ ବିଲି ବାବା, ଏଇ ଚୁନୁ, ହେଇଲୋ ବିଲି। ବାହାରିବା, ଟାଇମ୍ ହେଇଗଲା। ଟାଇମ୍ ହେଇଗଲାଣି ଆମର 8:40।
ବୋଲୋ, ମୋ ପିଠିରେ ରକା ପଶିଯାଇଛି ଯେ।
ଆମେ ଯାଇକି ପହଞ୍ଚିବୁ, ଆମକୁ ଲାଗିବ ଆଉ ଆମକୁ କେତେ ଲାଗିବ? ଅଧଘଣ୍ଟା ଲାଗିବ ଜାଗା ବଣ୍ଡକୁ, ସ୍କୁଲକୁ ଲାଗିବ 15-20 ମିନିଟ୍। ହେଇଗଲା।
ନା, ତାକୁ ଟାଣନି, ତମର ଏଇଟା।
ଯିବା।
ଚକୁଳି ଖାଉଛି, ଭଲ ଜିନିଷ ଗୋଟେ ପାଇଗଲା। ଆଉ ଦେଖା ଦେଖା, ତାକୁ ଦେଖା। ହଁ, କରୁଛୁ ସବୁ ମିରର ଫିରର ଟିକେ ଦେଖା।
ହେ ଧନ, କାଇ କାଇ ଧନ?
ନିଜେ ମିରର ଦେଖି ଖୁସି ହଉଛି।
ହଁ।
ଶୁଣୁ, ଜେଜେ କୁଆଡେ ଗଲେ ଲୋ?
ଧନ, ଜେଜେ କାହାନ୍ତି?
ଖୋଜିବ। ଶୁଣୁ, ଜେଜେମା କୁଆଡେ ଗଲେ?
ମା କୁଆଡେ ଗଲେ ମା?
ଶୁଣୁ, ଏପଟେ। ଏଇ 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 ଚୁନୁ କାଇଁ? ପଚାର ତ ବାପା କାହାନ୍ତି କହିବ।
ବାପା କାହାନ୍ତି ଧନ? ବାପା କାହାନ୍ତି? ଗାଡି ଫାଡି ଦେଖିକି ବାପା କାହାନ୍ତି?
କାଇଁ ବାପା କାହାନ୍ତି? କାଇଁ?
ବାପା କାହାନ୍ତି?
ତମେ ତା ମୁହଁଟା ଟିକେ ଲୁଚେଇ ଦିଅ, ମୁଁ ତାକୁ କହିବି।
ନା ନା।
ସୋନୁ କାଇଁ? ସୋନୁ କାଇଁ? କାଇଁ ଲୋ? କାଇଁ କାଇଁ ଲୋ? କୋଉଠି ଲୋ ସୋନୁ? କାଇଁ? ଏଇ ଲୋ। ମାମା ଆସି ପହଞ୍ଚିଗଲେ ସ୍କୁଲ। ଖୋଲିଲେ ଚାବି, କେହି ଆସିନାହାନ୍ତି। ଡାକ ମାମାକୁ, ଡାକ ମାମା। ମାମା ଶୁଣୁନାହାନ୍ତି। ଡାକ ମାମା, ମାମା ଡାକ ମାମା। ଏଇ ଡାକିଲା, ଡାକୁଛି ଡାକୁଛି ଡାକୁଛି। ଓଳିଆ ଶୁନୁ। ଆମେ ପହଞ୍ଚୁ, ଛୁଆ ଏପଟେ ପ୍ରାର୍ଥନା କରୁଛନ୍ତି ଗୁରୁମା ତାଙ୍କ ପାଖରେ। ଏ ଗିଲୁ ଗିଲୁ। ଆଉ ଆମେ ଏଠି ପୁଅର ମୋର ବଇଛୁ। ଶୁଣ ଶୁଣ, ଛୁଆମାନେ ସବୁ ତାକୁ ଦେଖୁଛନ୍ତି। ଛୁଆମାନେ ଡାକ, ଦିଦି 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 ଦିଦି। ଏଇ ଭାଇ ଭାଇ ଭାଇ। ହଁ, ଟାଟା କରିଦିଅ, ଯାଅ ଭଲରେ ପାଠ ପଢ। ଦେଖ, ଗଛ, ଫୁଲ ଗଛ ଏଇଥିରେ ଅଛି ଚାରା ସବୁ। ଆମେ ଆସିଥିଲୁ ଫୁଲ ଗଛ ସବୁ ହେଲା। ଏବେ ଆମେ ବାପ ପୁଅ ଗଛ ଲଗେଇ ଦେଇକି ଯିବା। ଲଗେଇବନି? ଏଇ ଗଛଟା ଦେଖିଲ, ଏଇଟା ଫୁଲ ଲଗେଇ। ମାମା ମାମା, ଆମେ ଚାଲିଲୁ।
ଦିଅ, ସେଟା ତାର ବଜେଇ ଦିଅ। ସେଇଟା ମଜା ଲାଗୁଛି।
ଭାଇ ଦେଇଛି ଗୋଟେ ଗେମ୍ ଆଉ।
ନିଅ।
ସିଏ ବି ହସୁଛି, ସିଏ ଯେତେବେଳେ ହସୁଛି ସିଏ ବି ହସୁଛି।
ନା ନା।
ଦେଲ ଆଉ ଗୋଟେ ଦିଟା ଖେଳଣା କଣ? ଖେଳୁଛି। ହସୁଛି କି ନା? ହସୁଛି, ହଁ ହସୁଛି। ମାମୁଁ କାହାନ୍ତି ଲୋ? ଏପଟେ ଏପଟେ। ମାମୁଁ କୋଉଠି? କିଲୋ ବାପା, ପୁରା ଅନେଇକି ରହିଛି ଆଉ। ଯା ଯା, ମାମୁଁ ପାଖକୁ ଯା।
ନେଇଯିବି।
ସେ କହୁଛି ମାମୁଁ ନେଇଯିବ, ଡରୁଛି। ଯା ମାମୁଁ, ଆମ ମାମୁଁ କାଇଁ ଲୋ? କାହାନ୍ତି? ଏଇ ଏଇ ମାମୁଁ। ତ ସାଙ୍ଗମାନେ, ବାପା ପୁଅ ଆମେ ଆସିକି ପହଞ୍ଚିଗଲୁ ଆଉ ତା ମାମୁଁ ଆସିଛି ରିସିଭ୍ କରିବାକୁ। ମାମୁଁ, ଭଣଜାକୁ ନିଅ। ପଳେଇ ଆସିଲ ମାମୁଁ ପାଖକୁ? ମାମୁଁ ଦେଖେଇଦେଲେ ହାମା। କାଇଁ ଲୋ ହାମା କାଇଁ? ହାମା ଗୋଟେ କ'ଣ ତାର ଶିଖିଛି ସିଏ। ଗାଈ ଦେଖିଲେ କହିବ ହାମା ହାମା। ଆଉ ଇଏ କିଏ? ହାମା କାଇଁ ଲୋ? ଆଉ ମା ମା କାହାନ୍ତି ଲୋ? ମା ମା ଇଲୋ ବାପ, କେମିତି ବୋଉଙ୍କ ପାଖକୁ ଡେଇଁ ପଳେଇଲା? ଆଁ? ଛାତି ଗୋଡ଼ରେ ପଡୁଛି। ବୋଉଙ୍କ ପାଖକୁ ଡେଇଁ ପଳେଇଲା।
ସାଙ୍ଗମାନେ, ଅନଉ ଅନଉ ହେଇଗଲା 4ଟା। ଆଉ ସେଠୁ ପଳେଇ ଆସିଥିଲି। ଆସିକି ପୁଅକୁ ଛାଡ଼ିକି, ପୁଅ ଶୋଇଲା, ଟିକେ ଖାଇଲା, ତାପରେ ରେଷ୍ଟ କରିଥିଲି। ଆଉ ଏବେ ପୁଣି ବାହାରିକି ଯାଉଛି ତାଙ୍କୁ ଆଣିବା ପାଇଁ। 4ଟା ଟାଇମ୍ ହେଇଗଲାଣି, ଅନଉ ଅନଉ ଟାଇମ୍ ସରିଯାଉଛି। ଆଉ ମୁଁ ସ୍କୁଟି ଧରିକି ପଳେଇ ଆଇଲି, ଦେଖିଲା ବେଳକୁ ଆସିଲା ବେଳକୁ ଠିକ୍ଠାକ୍ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ଟିକେ ଟିକେ ଝିପି ମାରିଲାଣି। ଯଦି ବର୍ଷା ହେଲା ପୁଣି ଲେଟ୍ରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ତଥାପି ଦେଖିବା, ଯାଇକି ପଳେଇ ଆସିବା ମାଡ଼ି। ତ ଇଏ ହେଉଛି କଥା। ବର୍ତ୍ତମାନ ତ ବର୍ଷା ପାଗଟା ବହୁତ ଭଲ ଦେଇଛି। ଆଉ ଏପଟେ ବହୁତ ଜୋରସୋରେ ବର୍ତ୍ତମାନ ଧାନ ରୁଆ ଚାଲିଛି। ଏଇ ଆସିଗଲୁ ଆମେ, ଥକି ଯାଇଛନ୍ତି, ନିଦ ଲାଗୁଛି। ହେଲମେଟ ଦିଅ।
ହେଲମେଟ ନିଅ।
ସେଇଟା ଖୋଲେଇ ଦେବି।
ହଁ, ନିଅ ନିଅ।
ସ୍ତ୍ରୀ ମୋର ଥକି ଯାଇଛି। ସେ ସ୍କୁଲରେ ପଢ଼ଉଛି, ସିଏ ପ୍ରଥମ ଶ୍ରେଣୀରେ ପଢ଼ଉଛି, ଆଉ ସେ ଥକି ଯାଉଛି।
ଭାଇ, ତାଙ୍କ ଗାଡ଼ି ଖୋଲି ପାରିବେନି?
ସେ ଚବର ଚବର ହେଇକି ଥକି ଯାଉଛି, ସେ ମୁହଁ ଶୁଖେଇଛି।
ନିଦ ହେଇନାହିଁ ବୋଲି ନିଦଟା ଏତେ କଷ୍ଟ ଦିଏ ବଡିକୁ, ସତରେ ମୁଁ ଏବେ ଫିଲ୍ କରୁଛି। ଆଣ, ଯାହା ଯେମିତି ଚଳେଇଥିବା, ପଛରେ ଆଣିବ।
ଏଇ ପୁଅ କହିବ, ମାମା ଆସିଗଲେ, ମାମା ଆସିଗଲେ। ମୁଁ ଏଇଠି କଣ କହିଥାନ୍ତି କହିଲ? ବୋଉ ଆଇଲା, ବୋଉ ଆଇଲା, ସୁନୁ ତ ବୋଉ ଆଇଲା ରେ।
ଭଲ କି ଶୋ। ତାର ଆମର ଯେମିତି ନିଦଟା ହେଇନି 2 ଦିନ ହେଲା, ତାକୁ ବି ହେଇନି। ତା ଜନ୍ମଦିନ କେତେ କଷ୍ଟରେ ସେ ରହିଛି ଚାପିକି, ନିଦକୁ ଅଟକେଇକି।
ଆରେ ଚୁନୁ, ଆମେ ଠିକ ଖାଇଲା ବେଳେ ଉଠିଗଲ କି? ଆସ ଆସ, ଖାଇବା ଅଛି ନା ଗରମ ଗରମ ଭଜା ଆଉ ଦଳା ଦଳି। ଆରେ ନିଦ କମ୍ପ୍ଲିଟ ତାର। ଚୁନୁ ନିଦ କମ୍ପ୍ଲିଟ ନଥିଲେ ଉଠି କାନ୍ଦିଥାନ୍ତା। ଆସ ଖାଇଦେବା, ଆସ। ତୁମେ ବନ୍ଦ କଲ ସେଗୁଡ଼ା, ଭୋକ ଲାଗୁଛି। ସେଟା ପରେ ଯାଇ, ତୁମେ ଆସ ଖାଇବା ଆସ। ପୁଅ ଉଠିଲାଣି, ଏଖଣା ହଇରାଣ କରିଦେବ କରିବ। ଦେଖ, ସେ ଫ୍ରେଶ୍ ଅଛି, ସେଥିଲାଗି ହସିଲା, ଦେଖିଲ?
ବାବା।
ମୁଁ କହୁଥିଲି ତାର ନିଦ କମ୍ପ୍ଲିଟ୍ ହେଇଛି।
ଗେଲୁ।
ଖାଇଦେବା ଆସ, ତାପରେ ତୁମେ ତମର ସେଇଟା। ବାବା ଖାଇ ଆଳୁ ଖାଇବ? ଆଳୁ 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 ଖାଇ ଦେଖ କଣ ହେଇଛି। ବାବା, ସେଥିରେ ହାତ ମାରିବନି ନା। ମୁଁ ଜାଣିଛି ତମେ ଆମ୍ବୁଡ଼ି ଆମ୍ବୁଡ଼ି ସେଇଠିକି ପଳେଇବ। ମୁଁ ଜାଣିଥିଲି ତୁମକୁ, ମୁଁ ତୁମକୁ ଜାଣିଥିଲି। ବାବା, ଏସି ଲାଗିଛି କି? ଏସି ଲାଗିଛି କିଲୋ? ନେଲ ଟିକେ ଦେଖିବା, ଆଳୁ ଖାଇଦେଲ। ଗୁଲୁ ଗୁଲୁ ଗୁଲୁ, ଭଲ ଲାଗୁଛି ଆଳୁ।
ଆଜିର ଆଇଟମ୍ ହେଉଛି ମାଛ ଦଳାଦଳି, ଅଣ୍ଡା ଆମଲେଟ୍, ଆମ୍ବ। ଭଲ ଲାଗୁଛି?
ତମେ
ହସୁଛି ଏଥିପାଇଁ। ବହୁତ ଗୁଡ଼ା ଭିଡ଼ିଓ ହେଇସାରିଲାଣି, କିନ୍ତୁ ମୁଁ ଅନ୍ କରିନି। ସେଥିପାଇଁ ଆପଣଙ୍କୁ ପୁଣି ଥରେ କହିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଫାଷ୍ଟ, କିନ୍ତୁ ଆମ ପାଇଁ ଦୁଇଥର ହେଲା ଭିଡ଼ିଓ।
ସ୍ପେଶାଲ ସ୍ପେଶାଲ ମାଛ।
ଭାକୁର ମାଛ।
ମେଡ୍ ବାଇ
ତମେ ତ ଖାଉନ, ଖାଉନା ଖାଉନା ନୁହଁ, ଏବେ ଏବେ ଖାଇବା ଛାଡ଼ିଛନ୍ତି।
ହୁଁ।
ଭାକୁର ମାଛ, ରୋହି, କ'ଣ ହେଇଛି କେଜାଣି, ଖାଇ ଆଉ ଖାଉନାହାନ୍ତି। ବାପା ଖାଉନାହାନ୍ତି, ଇଏ ବି ଖାଉନାହାନ୍ତି। ଖାଲି ଖାଇବେ ଚିଙ୍ଗୁଡ଼ି, ପାଣିଆ ଖିଆ, ଇଲିଶି ଆଉ କ'ଣ।
ତମ ପିଛାର କରାଣ୍ଡି।
ଇଚ୍ଛା କାରଣଟି।
ଆଉ ମାର୍କେଟ ପାଣିଆ ଖିଆ ମାଛ ଆଉ ରୋହି ଭାକୁର ଟିକେ କମ୍ ଖିଆ ହଉଛି। ଖିଆ।
ଆଉ ବହୁତ ରେଗୁଲାର ଖିଆ ହେଇଗଲାଣି ତ ବର୍ଷ ବର୍ଷ ଧରି, ସେଥିପାଇଁ ତମର ଗୋଟେ ଆସିଯାଇଛି ବୋଧେ।
ରେଗୁଲାର ଖିଆ ହେଇଗଲା ତ।
ଟିକେ ଶାନ୍ତି ଲାଗୁଥିବ ମନ, ଭୋକ ଜୋର ଲାଗୁଥିଲା। ହଁ।
ମଝିରେ
ସକାଳେ ଯାହା ଖାଇକି ଆସିଥିଲି।
ଚିକେନ ମଟନ ଆମେ ଯୋଉ ଭିଡ଼ିଓ କଲୁ ଲାଇଭ୍ ଡିପି ଡିପି ଏତେ ଭିଡ଼ିଓ କରିଦେଲି ଯେ କୁଛ ଥର ଭିଡ଼ିଓ। ଆଉ ଇଚ୍ଛା ହେଲାନି ଖାଇବାକୁ। 3-4 ମାସ 6 ମାସ ମଟନ ପୁରା ବନ୍ଦ କରିଦେବୁ ମଝିରେ ମଝିରେ, ଚିକେନ ବନ୍ଦ।
ଛାଡ଼ି ଦେଇଥିଲା ମନ।
ଦେଖ, ନିଜେ ନିଜେ ଖାଉଛି କେମିତି ମୁଢ଼ି। ବାह, ବହୁତ ବଡ଼ ଲୋକଟା, ବହୁତ ବଡ଼ ଲୋକଟା, ହାତରେ ଧରିକି ନିଜେ ଖାଉଛି। ଏକ big man, big man, small effort. ତା ମୁହଁ ପରା ତଣ୍ଟିରେ ଗଳୁନଥିବ।
ଘାଟିବ ବର୍ତ୍ତମାନ।
ବାବା, ଥରେ ଖାରେ ଆଟଲିଷ୍ଟ।
ଦେଖୁନ ଜିନିଷ ପତ୍ର କେମିତି ଫୋପାଡ଼ି।
हाँ, ये जियो मेरे लाल, ऐसे ही खाते रहो, मुस्कुराते रहो, हाँ, हंसते रहो, हंसाते रहो और मुड़ी
चबाते रहो।
चबाते रहो। मैं उसमें थोड़ा सा लाके ग्रेवी दे देता हूँ, गोड़े की खाते रहो ना। हाँ, आ आ आ, ମତେ ଦିଅ। ଆ ଆ ଆ ଆ, ତମେ ଆଗ ଦବ। ଆ, କଣ ଦବ? ଦିଅ, ମାମାକୁ ଦିଅ।
ହାତରେ ମୁଢି ଦେଇବା, ଖାଲି ଆଙ୍ଗୁଳିଟା କଣ ଦଉଛ? ଆ।
ଆ।
ଆ ଲୋ। ଆ ଆ ଦେ ଆ ଆ।
ସେଠୁ ଆଣିକି ଗୋଟେ ଦବ।
ଆ ଲୋ ଆ ଆ।
ଦିଅ।
ମତେ ଦିଅ।
ମାମାକୁ ମାମାକୁ ଦିଅ।
ମତେ ଦିଅ ଧନ। ଆ।
ସେ ମତେ ଦବ କହୁଛି, ତୁମକୁ ଦଉନି। ଇଲୋ ବାପ ଲୋ। ଆଉ ଦିଅ। ଆଉ ଆଉ କାଟିନା।